ଛତ୍ରପୁର ଏନ୍ଏସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନଙ୍କ ପୌରୋହିତ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ଜିଲ୍ଲା ସଦର ମହକୁମା ଛତ୍ରପୁର ସହରର ରୂପରେଖ ବଦଳିଛି। ବିଗତ 5ରୁ 6 ବର୍ଷ ପୂର୍ବରୁ ଯେଉଁମାନେ ଛତ୍ରପୁର ସହରକୁ ଆସୁଛନ୍ତି, ସହରର ସୌନ୍ଦର୍ଯ୍ୟକରଣ ଦୃଶ୍ୟରେ ମୋହିତ ହେଉଛନ୍ତି। ସହରର ବିକାଶ ଓ ସହରବାସୀଙ୍କ ମୌଳିକ ସୁବିଧା ପାଇଁ ଓଡ଼ିଶା ସରକାର ହାତ ଖୋଲି ଖର୍ଚ୍ଚ କରିବାରେ ପଛାଉନାହାନ୍ତି। ସହରର ବିକାଶ ପାଇଁ ସରକାରଙ୍କର ସମସ୍ତ ଯୋଜନାଗୁଡ଼ିକ କିଭଳି ସଫଳ ରୂପାୟନ ହୋଇପାରିବ, ଜନପ୍ରତିନିଧିମାନଙ୍କୁ ସହରବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବା ଦରକାର। ସମସ୍ତଙ୍କର ସମନ୍ୱୟ ମଧ୍ୟରେ ସହରର ବିକାଶ ଦିଗରେ ଆଗେଇ ଆସିବା ନିମନ୍ତେ ଛତ୍ରପୁର ସହରବାସୀଙ୍କୁ ବିଧାୟକ ଶ୍ରୀ ବେହେରା ଆହ୍ୱାନ ଦେଇଛନ୍ତି। ଅଧ୍ୟକ୍ଷା ଶ୍ରୀମତୀ ପ୍ରଧାନ ଛତ୍ରପୁର ସହର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ କାଉନସିଲରମାନଙ୍କୁ ଉଦ୍ୟମ ଓ ପ୍ରଶାସନିକ ସହଯୋଗ ଦେଇ ଆସୁଥିବା ବେଳେ ସହରବାସୀଙ୍କ ଆଶୀର୍ବାଦ କାମନା କରିଥିଲେ। ଉପାଧ୍ୟକ୍ଷ ଜି ପାପାରାଓ କହିଛନ୍ତି, ଛତ୍ରପୁର ସହରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନା ମାଧ୍ୟମରେ ତିନୋଟି ପର୍ଯ୍ୟାୟରେ 5 କୋଟି 20 ଲକ୍ଷ ଟଙ୍କା ଅନୁଦାନ ଦେଇସାରିଲେଣି। ସହର ବିକାଶ ଦିଗରେ ଅନୁଦାନର ଅଭାବ ନାହିଁ। ଏହା ସହିତ ସହରବାସୀଙ୍କ ଦାବି ଅନୁସାରେ ଛତ୍ରପୁର ସହରକୁ ପୌରପାଳିକା ମାନ୍ୟତା ନିମନ୍ତେ 5ଟି ସଚିବଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ପ୍ରଦାନ କରାଯାଇଛି ଏବଂ ଆମର ବିଶ୍ୱାସ, ତୁରନ୍ତ ଏ ଦିଗରେ ଖୁସି ଖବର ମିଳିବ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ ଛତ୍ରପୁର ସହରର ବିକାଶ ଜନସାଧାରଣ, ଜନପ୍ରତିନିଧି ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ହିଁ ସମ୍ଭବ ହୋଇପାରିବ। ଏନ୍ଏସି କାର୍ଯ୍ୟନିର୍ବାହୀ ସମ୍ବିତ ସଂଗ୍ରାମଜିତ ସାହୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଏବଂ ହାତକୁ ନିଆଯାଇଥିବା ପ୍ରକଳ୍ପ ବିଷୟରେ ବିବରଣୀ ରଖିଥିଲେ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଆଜିର ଦିବସ ଉପଲକ୍ଷେ ସ୍କୁଲ ଏବଂ ବିଭିନ୍ନ ସ୍ତରରେ ହୋଇଥିବା ସମସ୍ତ କୃତି ପ୍ରତିଯୋଗିତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ 11 ନମ୍ବର ୱାର୍ଡର ଏକାମ୍ରନଗର ସାହିରେ ଓପେନ୍ ଜିମ୍ ସହିତ ନୂତନ ପାର୍କ, 12 ନମ୍ବର ୱାର୍ଡର କଳ୍ପବାସୀ ନଗର ସାହିର ନୂତନ ପାର୍କ, ଡିଆର୍ଡିଏ ଅଫିସ ସମ୍ମୁଖ ନଟରାଜ ପ୍ରତିମୂର୍ତ୍ତି, ଏଲ୍ଆଇସି କଲୋନୀ ସମ୍ମୁଖଙ୍କ ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ଜନସାଧାରଣଙ୍କ ନିମନ୍ତେ ଷ୍ଟାଡିୟମ ପରିସରରେ ଓ ବିଓ ଅଫିସ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶୌଚାଳୟର ଉଦ୍ଘାଟନ ହୋଇଥିଲା। ସୂଚନା ଅନୁସାରେ ଆଜି ସକାଳ 8ଟାରେ ଛତ୍ରପୁର ବିଧାୟକ ଶ୍ରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ପରେ ଛତ୍ରପୁର ଉପଖଣ୍ଡ ଡାକ୍ତରଖାନା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଛତ୍ରପୁର ଏନ୍ଏସିର କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱାୟତ୍ତ ଶାସନ ଦିବସ ଏ ଅବସରରେ ମୁଁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଗୁରୁଜନ, ଭାଇ ଓ ଭଉଣୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆଜି ଛତ୍ରପୁର ସହରରେ ଏହି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ଭବ୍ୟ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ପ୍ରଥମେ ଆମେ ଜାତୀୟ ପତାକା ଉତ୍ତୋଳନ କରିଥିଲୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ମହାପୁରୁଷଙ୍କର କୁ ମାଲ୍ୟାର୍ପଣ ଆମେ କରିଛୁ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛୁ। ଏହା ପରେ ପରେ ଆମେ ଆଜି ଗୋଟିଏ ଭବ୍ୟ ସଭାର ଆୟୋଜନ ହୋଇଥିଲା। ସେ ସଭାରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯେତେ ପ୍ରତିଯୋଗିତାମାନ ହୋଇଥିଲା, ସେ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଏନ୍ଏସିରେ ବିଭିନ୍ନ କ୍ଷେତ୍ରରେ ପରିମଳ ଠାରୁ ଆରମ୍ଭ କରିକିରି ମିଶନ ଶକ୍ତିର ସଦସ୍ୟମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ। ଏହାପରେ ଆମର ତିନି ଗୋଟି ପାର୍କ ସମେତ ଅନେକ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ମଧ୍ୟ ରହିଛି। ସେ ଲୋକାର୍ପଣ ମଧ୍ୟ ଆଜି କରାଯିବ। ଛତ୍ରପୁର ସହରକୁ ସମସ୍ତଙ୍କର ସହଯୋଗ ସମନ୍ୱୟରେ ଏକ ବିକଶିତ ସହର, ସ୍ୱଚ୍ଛ ସହର, ସବୁଜ ସହର, ଏକ ଆଦର୍ଶ ସହର ଏବଂ ଗଞ୍ଜାମ ଜିଲ୍ଲାର, ଏପରିକି ସାରା ଓଡ଼ିଶାର ଶ୍ରେଷ୍ଠ ସହର ଗଢ଼ି ତୋଳିବାର ଶପଥ ଆଜିର ଏହି ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମେ ନେଉଛୁ।
ମ୍ୟୁନିସିପାଲିଟିର ଯେଉଁ ଦାବି ରହିଛି ବିଭିନ୍ନ ସମୟରେ, ତାକୁ ନେଇ କେତେ ଗୁରୁତ୍ୱ ଦିଆଯାଉଛି?
ଛତ୍ରପୁର ସହରକୁ ମ୍ୟୁନିସିପାଲିଟି ଘୋଷଣା କରିବା ପାଇଁ ଏହି ପ୍ରସ୍ତାବ ସରକାରଙ୍କ ନିକଟରେ ବିଚାରାଧୀନ ଅଛି। ସରକାର ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇକି ନିଶ୍ଚିତ ଭାବରେ, ଯେହେତୁ ସମସ୍ତ ଗାଇଡ଼ଲାଇନକୁ ଏବଂ ସମସ୍ତ ଇଲିଜିବିଲିଟିକୁ ଛତ୍ରପୁର ସହର ପୂରଣ କରୁଛି ଏବଂ ଏ ମର୍ମରେ ମଧ୍ୟ ଗୋଟିଏ ମକଦ୍ଦମା ମଧ୍ୟ ମାନ୍ୟବର ହାଇକୋର୍ଟଙ୍କର ବିଚାରାଧୀନ ଅଛି। ତେଣୁ ସରକାର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ।
ଛତ୍ରପୁର ସରୋଜ ସାମଲ, ଆଇୱାଇଏ ନ୍ୟୁଜ୍।